କଟାକ୍ଷ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପାଇଁ କୌଣସି ସମ୍ଭାବନା ନାହିଁ। ଆଉ ଭକ୍ତ ଦାସ ରାଇଟ୍ ମ୍ୟାନ୍ ରଙ୍ଗ ପ୍ଲେସ୍ରେ ଥିବା କହି ସମାଲୋଚନା କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଏହାକୁ କାଉଣ୍ଟର କରି ଭକ୍ତ କହିଛନ୍ତି, ସୁରେଶ ବାବୁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ଯଦି ସେ ମୁଖ୍ୟମନ୍ତ୍ରୀ ନ ହୋଇ ମନ୍ତ୍ରୀ ହୋଇ ସନ୍ତୁଷ୍ଟ ଅଛନ୍ତି ତେବେ ତାଙ୍କର କିଛି କହିବାର ନାହିଁ। ସୁରେଶ ପୂଜାରୀ ରାଇଟ୍ ପର୍ସନ, ହେଲେ ସେ ରଙ୍ଗ ପାର୍ଟିରେ ଥିବା କହି ଜବାବ ଦେଇଛନ୍ତି ଭକ୍ତ ଦାସ। ଏହା ସହିତ ଉଭୟ ଆନ୍ଦୋଳନରେ ସଂଘର୍ଷ କରି ଆଗକୁ ବଢ଼ିଥିବାରୁ ଉଭୟଙ୍କୁ ପ୍ରଶଂସା କରିଛନ୍ତି।
ନିର୍ବାଚନରେ ସବୁ ଦଳର ଅଧିକାର ଅଛି, ଗଣତନ୍ତ୍ରରେ ସବୁ ଦଳର ଅଧିକାର ଅଛି। ତେଣୁ ପ୍ରତିପକ୍ଷ ହେଲେ ମଧ୍ୟ ମୋର ଶୁଭକାମନା। ସେମିତି ଭକ୍ତବାବୁ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ, ଏକା ସାଙ୍ଗେ ଆମେ ରାଜନୀତି ଆରମ୍ଭ କରିଥିଲୁ, ଏକା ସାଙ୍ଗରେ ଆମେ ପୋଲିସର ଲାଠିମାଡ଼ ମଧ୍ୟ ଖାଇଛୁ, ଏକା ସାଙ୍ଗେ ଆମେ ଜେଲ୍ ବରଣ ମଧ୍ୟ କରିଛୁ, ସଂଘର୍ଷରୁ ସେ ବାହାରିଛନ୍ତି। କିନ୍ତୁ ମୋତେ ଲାଗୁଛି ଯେ right man in a wrong place, ଭୁଲ ଜାଗାରେ ଅଛନ୍ତି।
ସିଏ ଉଲ୍ଟିଆ କହିଲେ, ସିଏ ରାଇଟ୍ ପର୍ସନ ରଙ୍ଗ ଜାଗାରେ ଅଛନ୍ତି ଏବଂ ମୁଁ ରାଇଟ୍ ପର୍ସନ ରାଇଟ୍ ଜାଗାରେ ଅଛି। ଯଦି ମୁଖ୍ୟମନ୍ତ୍ରୀ ନ ହେଇକି ଆଜି ରାଜସ୍ୱ ମନ୍ତ୍ରୀ ହେଇକି ସେ ସନ୍ତୁଷ୍ଟ ଅଛନ୍ତି ବୋଲି ମୋର କିଛି କହିବାର ନାହିଁ। ଆମେ ସମସାମୟିକ ରାଜନୀତିଜ୍ଞ, ସେ ନିଜେ ବିଚାର କରନ୍ତୁ। ମୁଁ ଆଜି ରାଜ୍ୟରେ ପ୍ରଦେଶ କଂଗ୍ରେସର ସଭାପତି ଅଛି, ସେ କୋଉଠି ଅଛନ୍ତି ନିଜେ ବିଚାର କରନ୍ତୁ। ମନ୍ତ୍ରୀ କିଛି କଥା ନୁହଁ, ମୁଁ ତ କେନ୍ଦ୍ରମନ୍ତ୍ରୀ ହେଇସାରିଥିଲି ଏବଂ ମୋର ମନ୍ତ୍ରୀ ହେବାର ମୁଖ୍ୟମନ୍ତ୍ରୀ ହେବାର ଲାଲସା ବି ନାହିଁ। କିନ୍ତୁ ଗୋଟେ ଦଳକୁ ମୁଁ ସଂଘର୍ଷ ପଥରେ କଂଗ୍ରେସ ଦଳକୁ ଆଗେଇ ନେଇ ଚାଲିଛି, ଏକଥା ସେ ଦେଖୁଛନ୍ତି। ଆଉ ସମ୍ବଲପୁରରେ ପଞ୍ଚାୟତ ନିର୍ବାଚନରେ ଯେହେତୁ ମୁଁ ଇଣ୍ଟରେଷ୍ଟ ନେଲିଣି, ବର୍ତ୍ତମାନ ସେ ବି ଜାଣିଥିବେ ଯେ ମୁଁ ଆସନ୍ତା ଦିନରେ କ'ଣ କ'ଣ କରିପାରିବି, ସେ ନିଶ୍ଚିତ ଭାବରେ ତାର ଆସେସମେଣ୍ଟ କରୁଥିବେ।